ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି ଏବଂ ମୋର ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର ଜଣାଉଛି। ଆଜି ଆଉ ଏକ ସୁନ୍ଦର ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। ଆଜିର ବିଷୟଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ, ବହୁତ ଶିକ୍ଷଣୀୟ ଏବଂ ଏ ସମାଜ ପାଇଁ, ଏ ଜନସମାଜ ପାଇଁ ମଧ୍ୟ ସମର୍ପିତ। ତେଣୁ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଦେଖି ଏହାର ନିଶ୍ଚିତ ଭାବରେ କିଛି ଏଥିରୁ ଶିକ୍ଷା ଲାଭ କରନ୍ତୁ। ଆଜିକାର ବିଷୟବସ୍ତୁ ରହିଛି ସମୟର ଚକ ଯାଉଛି ଗଡ଼ି, ସାବଧାନ ହେବା ଘଡ଼ି କି ଘଡ଼ି। ଇଏ ବହୁତ ଇଣ୍ଟରେଷ୍ଟିଂ କଥା। ଇଏ ଯେତେବେଳେ ଆପଣଙ୍କର ଶ୍ରାବଣ ମାସ ଆରମ୍ଭ ହେବ, ସୂର୍ଯ୍ୟ ଯେତେବେଳେ ଯିବେ କର୍କଟ ରାଶିକୁ ଚଳନ ହେବେ, ସେଇ ଦିନଠାରୁ ଇଏ କଥାର ବିଷୟବସ୍ତୁ। ମାଳିକା ବଚନ ଅନୁସାରେ ଯେତେବେଳେ କଳିଯୁଗର ଗୋଟେ ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିବାକୁ ଯାଉଛି, ସେହି ସମୟରେ ମୁଁ ଆଲୋଚନା କରିବି। ଏ ବିଷୟଟିକୁ ଆପଣ ହୃଦୟଙ୍ଗମ କରନ୍ତୁ, ଏହା ସତ୍ୟତାକୁ ମଧ୍ୟ ଆପଣ ଉପଲବ୍ଧି କରନ୍ତୁ। ଯେତେବେଳେ ମଙ୍ଗଳ ସଂକ୍ରାନ୍ତି ପଡ଼ିବ, ଜୁଲାଇ 16 ତାରିଖ ହେବ, ସେଦିନ ରବି ଚଳନ କରିବେ କର୍କଟ ରାଶିକୁ। ରବି ହେଲେ ମନେ ରଖନ୍ତୁ ଗ୍ରହରାଜ ରବି, ରବି ହେଲେ ରାଜା, ତାଙ୍କ ଦ୍ୱାରା ଆଉ 8ଟି ଗ୍ରହ ସମସ୍ତ ପରିଚାଳିତ ହୁଅନ୍ତି। ତେଣୁ ଯଦି ରାଜା ସବୁବେଳେ ସୁସ୍ଥ ରହିବେ, ପ୍ରଜାମାନେ ନିଶ୍ଚିତ ସୁଖରେ ରହିବେ। ଯଦି ରଜାଙ୍କର ଅବସ୍ଥା ସଙ୍ଗୀନ ହେଇଯାଏ, ମନେ ରଖନ୍ତୁ, ତାହେଲେ ମଧ୍ୟ ସମସ୍ତେ ପ୍ରଜା ବା ସମସ୍ତଙ୍କର ଅବସ୍ଥା ମଧ୍ୟ ସେଇଭଳି ଅବସ୍ଥାରେ ପରିବର୍ତ୍ତିତ ହେଇଯିବ। କାରଣ ଆପଣ ଦେଖନ୍ତୁ, ଘରର ମାଲିକ ଯଦି ଅବସ୍ଥା ସବୁବେଳେ ଟେନସନ୍ ରହିବ ବା ଯଦି ଘରର ମାଲିକଟି ସବୁବେଳେ ପ୍ରୋବ୍ଲେମ୍ ଭିତରେ ରହିବ, ତାହେଲେ ଏଣ୍ଟାୟାର ଫ୍ୟାମିଲିର ସବୁ ମେମ୍ବର ମଧ୍ୟ ସେହି ସମସ୍ୟା ଭିତରେ ପଶିଯିବେ। ସେଇଭଳି ଯଦି ରବି, ଗ୍ରହରାଜ ରବି ଯଦି ଠିକ୍ ବାଟରେ ଯଦି ପରିଚାଳନା କରିପାରନ୍ତି ଗ୍ରହମାନଙ୍କୁ, ବା ତାଙ୍କର ଦୃଷ୍ଟି ଯଦି ଠିକ୍ ନ ହୁଏ, ବା ତାଙ୍କର ବାଲାନ୍ସ ଯଦି ସେ ମେଣ୍ଟେନ୍ ନ କରନ୍ତି, ତାହେଲେ ସମସ୍ୟା ନିଶ୍ଚିତ ଏ ଜୀବ ଜଗତ ଉପରକୁ ଆସିଯିବ। ଯେତେବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ରବି କର୍କଟ ରାଶିକୁ ଚଳନ କରିବେ, ସେତେବେଳେ ଶ୍ରାବଣର ଆରମ୍ଭ ଏବଂ ସେତେବେଳେ ବୁଧ ଇଏ ସରି ଆପଣଙ୍କ ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିଯିବ ରବିଙ୍କ ଉପରେ। ଯେତେବେଳେ ରବିଙ୍କ ଉପରେ ପଞ୍ଚମ ଦୃଷ୍ଟି ପଡ଼ିବ, ରବିଙ୍କର ପଜିଟିଭ୍ କ୍ୱାଲିଟି ଇଏ ସବୁବେଳେ ନେଗେଟିଭ୍ ହେଇଯିବ। କାରଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ସୂର୍ଯ୍ୟଙ୍କର ଆଉ କୌଣସି କିଛି ନାହିଁ, କିନ୍ତୁ ରାହୁ ଏବଂ କେତୁଙ୍କର ସମ୍ପର୍କକୁ ସିଏ ସବୁବେଳେ ସମ୍ପର୍କ ଦ୍ୱାରା ରବି ସବୁବେଳେ ପ୍ରଭାବିତ ହୁଅନ୍ତି। ତେଣୁ କର୍କଟ ମାସ ବା ଶ୍ରାବଣ ମାସଟି ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ କର୍କଟ ରାଶି ଥିବେ, ନିଶ୍ଚିନ୍ତ ରାହୁଙ୍କର ଦୃଷ୍ଟିରେ ରବି ରହିବେ। ଫଳରେ ବିଭିନ୍ନ ପ୍ରକାର ସମସ୍ୟା ଏ ଦଶରେ ନିଶ୍ଚିତ ଉପୁଜିବାକୁ ଯିବ। ତାପରେ ଯିବା, ଯେତେବେଳେ ଶ୍ରାବଣ ମାସ ସରି ଭାଦ୍ରବ ମାସ ଆସିବ, ଯେତେବେଳେ ସିଂହ ରାଶିକୁ ଯିବେ, ଆପଣଙ୍କର ରବି ଚଳନ ହେବେ କର୍କଟରୁ ସିଂହକୁ, ସେତେବେଳେ ଶନିଙ୍କ ଦୃଷ୍ଟି ଆସିଯିବ, ଆପଣଙ୍କର ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ିବ ଆପଣଙ୍କ ରବି ଉପରେ। ତେଣୁ ରବି ଏବଂ ଶନିଙ୍କ ମଧ୍ୟରେ ଯେଉଁ ଦୃଷ୍ଟି ହେବ, ଇଏ ମଧ୍ୟ ଗୋଟେ ନେଗେଟିଭ୍ ଦୃଷ୍ଟି ଆସିଯିବ। ତେଣୁ ସିଂହ ମାସ ବା ଭାଦ୍ରବ ମାସ ମଧ୍ୟ ସେମିତି ରବିଙ୍କ ଦ୍ୱାରା କୌଣସି ପ୍ରକାର ଶୁଭ ଫଳର ଲକ୍ଷଣ ଜଣାଯାଉ ନାହିଁ। ତାପରେ ଯେତେବେଳେ ଆସିବ ଆଶ୍ୱିନ ମାସ, ଯେତେବେଳେ ରବି ଚଳିବେ କନ୍ୟା ରାଶିକୁ, କନ୍ୟା ରାଶିରେ ଅଛନ୍ତି କେତୁ, କେତୁଙ୍କ ସହିତ ରବି ସମ୍ମିଳିତ ହେବେ, ରାହୁଙ୍କ ଦୃଷ୍ଟି ପଡ଼ିବ ସେହି କନ୍ୟା ରାଶି ଉପରେ। ତେଣୁ ଏ ରାହୁ କେତୁଙ୍କର ଉଭୟ ଦୃଷ୍ଟିରେ ଶନିଙ୍କର ପାୱାର ମଧ୍ୟ ଏକଦମ ବହୁତ ନେଗେଟିଭ୍ ହେଇଯିବ, ମନେ ରଖନ୍ତୁ। ତାପର ମାସକୁ ଯିବା, ଯେତେବେଳେ ତୁଳା ରାଶିକୁ ସଞ୍ଚାର କରିବେ ରବି, ସେତେବେଳେ ତୁଳା ରାଶି ହେଲା ରବିଙ୍କ ନୀଚ ସ୍ଥାନ। ତେଣୁ ତଳି ତ ଆପଣଙ୍କର ରବି ଯେତେବେଳେ ନୀଚତ୍ୱ ପ୍ରାପ୍ତି ହେବେ, ତେଣୁ ତାଙ୍କର କୌଣସି ପାୱାର ଆଉ ସେତେବେଳେ ରହିବ ନାହିଁ, ସେ ସବୁବେଳେ ନୀଚ ଫଳ ହିଁ ଦେବେ। ତାପରେ ଯେତେବେଳେ ବିଛା ରାଶିକୁ ତାପର ମାସକୁ ଚଳନ କରିବେ ରବି, ସେତେବେଳେ ସବୁ ପାପ ଗ୍ରହଙ୍କର ଦୃଷ୍ଟି ରହିବ ବିଛା ରାଶିରେ, ଶନିଙ୍କର ଦୃଷ୍ଟି ରହିବ ବିଛା ରାଶିକୁ, ରାହୁଙ୍କର ନବମ ଦୃଷ୍ଟି ରହିବ ବିଛା ରାଶିକୁ। ତେଣୁ ଇଏ ମଧ୍ୟ ଏକ ନକାରାତ୍ମକ ସୃଷ୍ଟି କରିବ ରବିଙ୍କୁ। ତାପରେ ଯେତେବେଳେ ବିଛା ରାଶିରୁ ଆଉ ତା ପର ମାସକୁ ଯେତେ ଧନୁ ରାଶିକୁ ରବି ଚଳନ କରିବେ, ସେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଷଢ଼ାଷ୍ଟକ ହେଇଯିବ ରବିଙ୍କ ସହିତ ଥିବ। ତେଣୁ ଯେତେବେଳେ ଷଢ଼ାଷ୍ଟକ ମଙ୍ଗଳଙ୍କର ଆଉ ରବିଙ୍କର ରହିବ, ସେତେବେଳେ ମଧ୍ୟ ଫଳ ଗୋଟେ ନେଗେଟିଭ୍ ଏ ଦେଶକୁ, ଏ ପୃଥିବୀକୁ ମଧ୍ୟ ନେଗେଟିଭ୍ ଆସିବ। ତାପର ମାସ ଯଦି ଆମେ ଯିବା ମକର ରାଶିକୁ, ମକର ରାଶି ହେଲା ରବିଙ୍କର ଶତ୍ରୁ ରାଶି। ତେଣୁ ସେତେବେଳେ ମଙ୍ଗଳଙ୍କର ତୀବ୍ର ଦୃଷ୍ଟି ରହିବ, ସପ୍ତମ ଦୃଷ୍ଟିରେ କର୍କଟ ରହିବେ ମଙ୍ଗଳ ଏବଂ ମଙ୍ଗଳଙ୍କର ତୀବ୍ର ଦୃଷ୍ଟି ଥିବ ସେତେବେଳେ ରବିଙ୍କ ଉପରେ। ତେଣୁ ଇଏ ମଧ୍ୟ ଏକ ନକାରାତ୍ମକ ଯୁଗ ସୃଷ୍ଟି ହେବ ଏ ଦେଶରେ ବା ଏ ସମସ୍ତ ମାନବ ସମାଜ ଉପରେ। ତାପର ମାସକୁ ଯେତେବେଳେ ରବି ଚଳିବେ କୁମ୍ଭ ରାଶିକୁ, କୁମ୍ଭ ରାଶିରେ ଥିବେ ସେତେବେଳେ ଶନି, ତେଣୁ ଶନିଙ୍କ ସହିତ ଯେତେବେଳେ ମିଳିତ ହେବେ, ଇଏ ମଧ୍ୟ ଏକ ନକାରାତ୍ମକ ଯୋଗ ସୃଷ୍ଟି ହେବ।
ତା ପର ମାସ ତ ଆସିଯିବ ମାର୍ଚ୍ଚ ମାସ। ତେଣୁ ସେତେବେଳକୁ ତ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ। ସେତେବେଳକୁ ତ ନିଶ୍ଚିତ ଭାବରେ ରବି ଚାଲିବେ ମୀନ ରାଶିକୁ ଏବଂ ଶନି ମଧ୍ୟ ମୀନ ରାଶି ଯାଇ ପହଞ୍ଚିବେ ଏବଂ ସବୁ 6ଟି ଯାକ ଗ୍ରହ ସେତେବେଳେ ପରାଗ, ସୂର୍ଯ୍ୟ ପରାଗ ହେବ, କାଳସର୍ପ ଦୋଷ ଆରମ୍ଭ ହୋଇଯିବ। ସବୁ ପ୍ରକାର ଯୁଗ ମୁଁ ଆପଣଙ୍କୁ କହିଛି ପୂର୍ବ ଅଧ୍ୟାୟରେ। ନିଶ୍ଚିତ ଭାବରେ ଏସବୁ ଯୁଗ ସଂଗଠିତ ହେବ ଏବଂ 13ଟି ଦୁର୍ଯୋଗ ସେତେବେଳେ ଆସି ପହଞ୍ଚିବ। ଏ 13ଟି ଦୁର୍ଯୋଗ ସହିତ 9 ରାଶି, ତେଣୁ ଇଏ ଯେତେବେଳେ ଗୋଟେ ଖେଳ ଆରମ୍ଭ ହେବ, ତେଣୁ ଇଏ ମାନେ ମୀନ ରାଶିରେ ଶନି ଆଉ ରାହୁ ପାୱାରଫୁଲ୍ ହେଇଯିବେ ଏବଂ ସମସ୍ତ ଗ୍ରହ ଯେତେବେଳେ ପରାଗ ହେଇଯିବେ, ଯେତେବେଳେ ଅସ୍ତ ହେଇଯିବେ, କାହାରି କୌଣସି ଶୁଭତ୍ୱ ମିଳିବ ନାହିଁ। ସେତେବେଳେ ଇଏ 13 ଦୁର୍ଯୋଗ ପ୍ଲସ୍ ଇଏ 9ଟି ରାଶି, ୟାଙ୍କ ମଧ୍ୟରେ ଗୋଟେ ଖେଳ ଚାଲିବ, ମୀନରେ ଖେଳ ଚାଲିବ। ତେଣୁ 22 ପାହାଚେ ନିଶ୍ଚିତ 13 9 22, ଏ 22 ପାହାଚରେ ନିଶ୍ଚିତ ମୀନ ଖେଳିବ, ଯାହାକି ଆମର ପ୍ରିୟ ଭାଷ୍ୟ ଭବିଷ୍ୟକାର ଅଚ୍ୟୁତାନନ୍ଦ ଦାସ ମାଳିକାରେ ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ଘଟିବାକୁ ଯାଉଛି। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଆଜି ମୁଁ ନିବେଦନ କରିବି, ସମସ୍ତେ ଏହି ଜୁଲାଇ ମାସ 16 ତାରିଖ ଠାରୁ ନିଶ୍ଚିତ ଭାବରେ ଧର୍ମ କର୍ମରେ ଲାଗନ୍ତୁ, ନିଶ୍ଚିତ ଭାବରେ ସଂସାର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଏବଂ ସବୁଯାକ ନେଗେଟିଭ୍ ୱାର୍କକୁ ଛାଡ଼ି ଆପଣ ସବୁ ପଜିଟିଭଲି ସବୁବେଳେ ରୁହନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ରାଜା ପରୀକ୍ଷିତ, ଧର୍ମର ରାଜା ସିଏ ଯେତେବେଳେ ମାୟା ରଚନା ହେଲା ତାଙ୍କର, ସେତେବେଳେ ପାପ ତାଙ୍କୁ ଗ୍ରାସ କଲା ବା ରାହୁ ସେତେବେଳେ ତାଙ୍କୁ ପ୍ରବେଶ କଲେ। ଦେଖନ୍ତୁ, ସେ କେତେ ବଡ଼ ମହାନ ରଜା ଆଉ ଧାର୍ମିକ ରଜା, ତାଙ୍କ ସିଏ ମଲା ସର୍ପଟିକୁ ମୁନିଙ୍କ ଗଳାରେ ଗଳେଇଲେ ଏବଂ ଯେଉଁ ସିଏ ଯେ 7 ଦିନରେ ମୃତ୍ୟୁ ହେଉ ହେଉ ବୋଲି ମୁନିଙ୍କ ପୁଅ ତାଙ୍କୁ ଅଭିଶାପ ଦେଲେ, ସେ ଅଭିଶାପ ଫଳିଲା। କେତେ ଧର୍ମବନ୍ତ ରଜା ସିଏ, ତଥାପି ସେ ରାହୁଙ୍କ ମାୟାରେ ଆଉ ଏ କଳିର ମାୟାରେ ସେ ପଶିଗଲେ। ତେଣୁ ଯେତେବେଳେ ରବି ଇଏ ସମୁଦାୟ ଜୁଲାଇ ମାସ ଠାରୁ ଇଏ ଟୋଟାଲ ମାୟା ଭିତରେ ପଶିଲେ ଏବଂ ପଶିବେ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପାପାସକ୍ତ ସମସ୍ତଙ୍କୁ କରିବେ ଏବଂ ସବୁ ବ୍ୟକ୍ତି ଧୀରେ ଧୀରେ ନେଗେଟିଭ୍ ଆଡ଼କୁ ଯିବା ପାଇଁ ତାଙ୍କର ଇଚ୍ଛା ହେବ ଏବଂ ସମସ୍ତେ ନେଗେଟିଭ୍ କିଛି ଲାଭ ପାଇବେ, ଆଂଶିକ ଭାବେ ଲାଭ ପାଇବେ, ଯେଉଁ ଲାଭ ଦ୍ୱାରା ତାଙ୍କର ଆହୁରି ନେଗେଟିଭ୍ ବଢ଼ିବ ଏବଂ ଶେଷରେ ସର୍ବଶେଷରେ ସେମାନେ ଧ୍ୱଂସ ଆଡ଼କୁ ଯିବେ। ତେଣୁ ମୁଁ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି, ଇଏ ସାମାନ୍ୟ ନେଗେଟିଭ୍ ନିଶ୍ଚିତ ଆପଣଙ୍କୁ ପ୍ରଥମେ ପ୍ରଥମେ ଲାଭ ଦେବ, କିନ୍ତୁ ଆପଣ ଶେଷରେ ଧ୍ୱଂସ ଆଡ଼କୁ ଯିବେ, ଏଥିରେ କାହାରି ଦ୍ୱିମତ ନାହିଁ। ତେଣୁ ଆପଣ ସେ ଟିକିଏ ଟିକେ ନେଗେଟିଭ୍ କର୍ମ କରି ଟିକିଏ ଲାଭ ପାଇବାରୁ ଆପଣ ବଞ୍ଚିତ ହେଇକି ଭବିଷ୍ୟତ ପାଇଁ ଆପଣ ଅମୃତ ପାଇବା ପାଇଁ ଆପଣ ମନରେ ରଖନ୍ତୁ ଏବଂ ସବୁବେଳେ ନେଗେଟିଭ୍ କର୍ମରୁ ଆପଣ ସବୁବେଳେ ଦୂରେଇ ଯାଆନ୍ତୁ, ନେଗେଟିଭ୍ ଚିନ୍ତାରୁ ସବୁବେଳେ ଦୂରେଇ ଯାଆନ୍ତୁ ଏବଂ ସମସ୍ତଙ୍କର ସଂସାରର କଲ୍ୟାଣ ପାଇଁ ଚିନ୍ତା କରନ୍ତୁ, କରିକି ଆପଣ ପ୍ରତି ପଦେ ପଦେ ଅଗ୍ରସର ହୁଅନ୍ତୁ। ଆଜି ମୋର ଏହି କାମନା ଆପଣଙ୍କୁ, ମୋର ଏହି ଅନୁରୋଧ ଆପଣଙ୍କୁ, ଆପଣ ସମସ୍ତେ ଭଲ ବାଟକୁ ପଳେଇ ଆସନ୍ତୁ, କେଉଁ ବାଟରୁ ଫେରି ଆସନ୍ତୁ, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ, ଆପଣ ଦିନେ ଏହାର ପସ୍ତେଇବେ ଏବଂ ସେତେବେଳକୁ କିଛି ନଥିବ। ମୁଁ ଆଜି ଭିଡ଼ିଓଟି ଏଇଠି ରଖୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ସହାୟକ ହେବ ଏବଂ ଏ ଦେଶର ଉନ୍ନତି ପାଇଁ ଏ ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କୁ ସହାୟତା କରିବ ଏବଂ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଏ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଆନ୍ତୁ ଏବଂ ଏ ସମାଜ ସୁଧୁରି ଯାଉ, ଏତିକି ମୋର ଆଜି କାମନା। ଧନ୍ୟବାଦ।